ଚାଲିଛି ଦେବୀ ଦୁର୍ଗାଙ୍କ ନବରାତ୍ର ପୂଜା। ଆଜି ମାଙ୍କ ଦର୍ଶନ ପାଇଁ ଡୁଙ୍ଗୁରିପାଲି ୟୁଥ୍ କ୍ଲବ ନବ ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଥିଲେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ। ମାଙ୍କ ଦର୍ଶନ କରି ଏହି ଅଞ୍ଚଳର ଆହୁରି ଉନ୍ନତି ହେଉ, ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କୁ ମା ଦୁର୍ଗା ଭଲରେ ରଖିଥାଉ ବୋଲି ମାଙ୍କ ପାଖରେ କାମନା କରିଥିଲେ। ଏହି ଅବସରରେ ଡୁଙ୍ଗୁରିପାଲି ୟୁଥ୍ କ୍ଲବ 50 ବର୍ଷର ପଦାର୍ପଣକୁ ନେଇ ସ୍ମରଣିକା ଉନ୍ମୋଚନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗଦେଇ କ୍ଲବର ନୂତନ ନିର୍ମିତ ସଭାଗୃହକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଗୃହରେ 50 ବର୍ଷ ପୂର୍ତ୍ତି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥି ଭାବେ ବିଧାୟକ ନିରଞ୍ଜନ ପୂଜାରୀ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, କ୍ଲବ ସଭାପତି ହିମାଂଶୁ ଶେଖର ବିଶ୍ୱାଳ, ପୂଜା କମିଟି ସଭାପତି, ସମ୍ପାଦକ ଏବଂ ପୁରାତନ ସଦସ୍ୟ ଗୋପାଳ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ବକ୍ତବ୍ୟରେ କହିଥିଲେ ଯେ ଏହି କ୍ଲବ ହେଉଛି ସର୍ବପୁରାତନ ଓ ଏହାର ଉନ୍ନତି ପାଇଁ ମୁଁ ଆଗଭର ଅଛି ଏବଂ ସମସ୍ତଙ୍କ ଚେଷ୍ଟାରେ ଏହି ଅଞ୍ଚଳର ଉନ୍ନତି ଆହୁରି ଆଗେଇ ଚାଲିବ ବୋଲି କହିଥିଲେ। ଏଥିରେ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ମୁଇଁ 2000 ମସିହାରୁ MLA ହେଲି ଏ ଅଞ୍ଚଳର ଏବଂ ମୁଇଁ ପ୍ରାୟ ପ୍ରତିବର୍ଷ ଅଲମୋଷ୍ଟ ଆସିଛେଁ, ମାଆଙ୍କ ଠାନେ ପ୍ରାର୍ଥନା କରିଛେଁ। ଆଜି ମା କାତ୍ୟାୟନୀଙ୍କର ପାର୍ବଣ ଚାଲିଛେ। ମୁଁ ମଧ୍ୟ ମାଆଙ୍କୁ ସୁମରଣା କରିଛେଁ ଯେ ଆମର ଏଇ ଅଞ୍ଚଳର ବିକାଶ ହଉ, ଲୋକ ଶାନ୍ତିରେ ରହୁନ୍, ମାଆଙ୍କର ଆଶୀର୍ବାଦ ମିଲୁ। ମୁଇଁ ତାଙ୍କ ଠାନେ ପ୍ରାର୍ଥନା କରିଛେଁ ଏବଂ ଆମର ଅଞ୍ଚଳର ପ୍ରୋଗ୍ରେସ୍ ମାଆଙ୍କର ଆଶୀର୍ବାଦରେ ବହୁତ ଆଗକେ ଯାଉ।